ଶୁଣନ୍ତୁ, ଏଇ ଯେଉଁ ସରକାର, ନୂଆ ସରକାର ଆସିଲେ, ବିଜେପିର ସରକାର ଯୋଉ ଇଏ ଗୋଟେ ଯୋଉ ଶିକ୍ଷାରେ ଯୋଉ 11 ପଏଣ୍ଟ ଦେଲେ, 25 ଯୋଉ ପରସେଣ୍ଟର ଯୋଉ ଦେଲେ ରିଜର୍ଭେସନ, ଇଏ ହେଉଛି ଗୋଟେ ଭୁଆଁ ବୁଲିବା ପାଇଁ ଲଲିପପ୍ ଭଳିଆ। କାହିଁକି ନା ସେ କ'ଣ କହିଲେ ନା ଏଇ ଯୋଉ ପିଜି ଆଉ ୟୁଜି କ୍ଷେତ୍ରରେ ଦିଆଯିବ ରିଜର୍ଭେସନ ଏବଂ ଜେନେରାଲ ଯୋଉ +2, +3 କଲେଜ ଗୁଡ଼ିକରେ ଯୋଉ ପିଲାମାନେ ଆଡମିସନ କରିବେ, ସେଇ ଆଡମିସନ ଗୁଡ଼ିକ କ୍ଷେତ୍ର ଏବଂ ଆଉ ଗୋଟେ ହେଉଛି ଶାରୀରିକ ଶିକ୍ଷା ଅନୁଷ୍ଠାନ ଯୋଉ ଅଛି, ସେଥିରେ ଯୋଉ ପିଲାମାନେ ପାଠ ପଢ଼ିବେ, 11.25 ଯୋଉ 25ର ଯେବେ ଏଇ 25% ଯୋଉଟା ଦେବେ, ରିଜର୍ଭେସନ ପାଇବେ। ଶିକ୍ଷାନୁଷ୍ଠାନ ବାରମ୍ବାର ଯେତେବେଳେ ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ ହେଲା, ବିଧାନସଭା ଭିତରେ ପ୍ରଶ୍ନ ଆସିଲା, ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ ଦିଆଯାଉ ଏବଂ ଆମର ଓବିସି ଛାତ୍ର, ଏସସି ଏସଟି ଛାତ୍ରଛାତ୍ରୀମାନେ ରିଜର୍ଭେସନ ପାଇଲେ ବା ଆଗକୁ ବଢ଼ିବେ, ସେ ବିଧି ବ୍ୟବସ୍ଥା ଭିତରେ ଆମେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ତଳେ ଧାରଣା ଆନ୍ଦୋଳନ ଦିଆହେଇଥିଲା ଏବଂ ତତ୍ସହିତ ବାରମ୍ବାର ବିଧାନସଭାରେ କୋଶ୍ଚିନ୍ ହେଇଥିଲା। ଏବଂ ତାପରେ ସରକାର ଆମର ବିଜୁ ଜନତା ଦଳର କଥାରେ ଚେପା ହୋଇ 11.25 ଯୋଉ ପଏଣ୍ଟ 25ର ପରସେଣ୍ଟର ଗୋଟେ ରିଜର୍ଭେସନ ଦେଲେ। ସେ ରିଜର୍ଭେସନଟା କୋଉ ଆଡ଼କୁ ପାଇବନି, ଇଏ ଗୋଟେ କଇଁଥିଣିଆ କଥା ଭଳିଆ କଥା। ତେଣୁ ବାରମ୍ବାର ଆମେ ଯୋଉ କହିଥିଲୁ 27% ରିଜର୍ଭେସନ ଦିଆଯାଉ ଏବଂ 27% ରିଜର୍ଭେସନ କାହାକୁ ଦିଆଯାଉ, ତା ଭିତରେ ଓବିସି ବର୍ଗର ଯୋଉଟା ମେଡିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ, ତା କରାଗଲା ନାହିଁ। ଆପଣ ଆଉ ଗୋଟେ କଥା ଦେଖିବେ, ଜେନେରାଲ କଲେଜ ମାନଙ୍କରେ ଯୋଉଟା ଦିଆହେଇଛି ରିଜର୍ଭେସନ, ଆମର 2,80,000 ପାଖାପାଖି ସିଟ୍ ରହୁଛି। +2, +3, ଯୋଉ ଆପଣ +3 ଯୋଉ କ୍ଷେତ୍ରରେ ରହୁଛି ସାଇନ୍ସ, ଆର୍ଟସ, କମର୍ସ, ସେଥିରେ 2,80,000 ପାଖାପାଖିରୁ 70,000 ପିଲା ପାଖାପାଖି ଆଡମିସନ କରୁନାହାନ୍ତି, ଫାଙ୍କା ପଡୁଛି ସିଟ୍। ସେ ରିଜର୍ଭେସନ କାମ କୋଉଠି ଦେବ? ସେ କାମ ଆଡମିସନ କିଏ କରିବ? ଓନ୍ଲି ଆପଣ ଦେଖିବେ ବିଜେପି କଲେଜ କିମ୍ବା ରେଭେନ୍ସା କଲେଜକୁ ଛାଡ଼ିଦେଲେ ଆଉ କୋଉଠି କମ୍ପିଟେଟିଭ ହଉନାହାନ୍ତି। ଏବଂ ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଏଇଠି ଗୋଟେ ବାଣପୁର କଲେଜ ଅଛି, କମର୍ସ ବିଭାଗ ଅଛି, 7 ଜଣ ଲେକ୍ଚର ଏଠି ଅଛନ୍ତି, 6 ଜଣ ଛାତ୍ର ଅଛନ୍ତି। ଏଠି କ'ଣ ଏଇ ଯୋଉ ରିଜର୍ଭେସନଟା କାମ ଦେବ? ତେଣୁ ଏ ଘଟଣାକୁ ନେଇକି ଆମର ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅରୁଣ ସାହୁଙ୍କ ନେତୃତ୍ୱରେ ଆଜି ବିଶାଳ ବିକ୍ଷୋଭ ହେଇଛି ଏବଂ ସରକାର ଏ କର୍ଣ୍ଣପାତ କରିବା ଦରକାର, ଏ ଆମ କଥା ଦାବିକି ଶୁଣିବା ଦରକାର। ଏବଂ ଓବିସି ବର୍ଗର ଛାତ୍ରଛାତ୍ରୀମାନେ ଆଜି ଏକାଠି ବିପୁଳ ସଂଖ୍ୟାରେ ଆଜି ଆସିକି ଯୋଗ ଦେଲେ, ଏ ବିପୁଳ ସଂଖ୍ୟାରେ ଯୋଗ ଦେଇଛନ୍ତି, ତାଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ଆପଣ ରିଜର୍ଭେସନ ସେ 27% ସରକାର ନିଶ୍ଚିତ ଶୁଣନ୍ତୁ ଏବଂ ସରକାର ଏ କଥାକୁ ଦାବିକି ମାନି ନେବା ଦରକାର। ଏବଂ ଇଞ୍ଜିନିୟରିଂ କ୍ଷେତ୍ର, ମେଡିକାଲ କ୍ଷେତ୍ରରେ, ଡାକ୍ତରୀ କ୍ଷେତ୍ରରେ କେମିତି ପିଲାମାନେ, ଓବିସି ପଛୁଆ ବର୍ଗ ଲୋକମାନେ ସମତା ଭିତ୍ତିକ ସମାଜ, ଛାତ୍ର ସମାଜ ଗଠନ ହେବ, ସେ ବିଧି ବ୍ୟବସ୍ଥାକୁ ସରକାର କର୍ଣ୍ଣପାତ କରିବା ଦରକାର ଏବଂ ତାକୁ ନିଶ୍ଚିତ ଭାବେ ନିର୍ଦ୍ଦେଶିକା ଜାରି କରିବା ଦରକାର, 27% ରିଜର୍ଭେସନ ଲୋକମାନଙ୍କ କାମ କରାଗଲା ବୋଲି।
ବିଜେପି ସରକାର କହୁଛି ଏଇଟା ଗୋଟେ ଐତିହାସିକ ପଦକ୍ଷେପ ବିଜେପି ଦ୍ୱାରା, ଯାହା ବିଜେଡି କରିପାରୁନଥିଲା ଆମେ କରି।
ଶୁଣନ୍ତୁ, ବିଜୁ ଜନତା ଦଳ ସରକାର ବେଳେ 20ଟା ନୂଆ ଜାତିକି, ଉପଜାତିକି ଆମେ ଓବିସି ବର୍ଗରେ ନେଇଥିଲୁ ଏବଂ ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଅନୁସାରେ ଆମକୁ ଯେତେବେଳେ ବାରମ୍ବାର ସୁପ୍ରିମକୋର୍ଟ କହିଲେ, ଭାରତର ତୃତୀୟ ରାଜ୍ୟ ଭାବରେ ନବୀନ ପଟ୍ଟନାୟକ ନେତୃତ୍ୱରେ ସାରା ଭାରତରେ ଏବଂ ସାରା ଓଡ଼ିଶାରେ ଆମେ ସଚେତନ କରିବା ସହିତ ଏବଂ ତାକୁ ସର୍ଭେ କରାଯାଇଥିଲା। ଏବଂ ପ୍ରଥମ ରାଜ୍ୟ ଯେ କି ଓଡ଼ିଶା ଗୋଟିଏ ରାଜ୍ୟ ଥିଲା, ନବୀନ ପଟ୍ଟନାୟକ ନେତୃତ୍ୱରେ ପଛୁଆ ବର୍ଗ ଆୟୋଗ ଗଠନ କରାଯାଇଥିଲା ଏବଂ ପଛୁଆ ବର୍ଗ ଏବଂ ଏସସି ବିସି ଲୋକମାନଙ୍କୁ ଚାକିରି କ୍ଷେତ୍ରରେ ଯଦି ସର୍ବାଧିକ କି ଅଗ୍ରାଧିକାର, ସେ ହେଉଛି ବିଜୁ ପଟ୍ଟନାୟକ। ନବୀନ ପଟ୍ଟନାୟକ 90-91 ମସିହା ସରକାର ବେଳେ 1000 ପାଖାପାଖି ଓଏଏସ୍ ଅଫିସର, ପୋଲିସ ବିଭାଗ ଅଫିସର, ବହୁତ ବିଭାଗରେ ଚାକିରି କରିଥିଲେ। ଏବଂ ତତ୍ସହିତ ସାର୍, ସୁପ୍ରିମକୋର୍ଟ ଯେହେତୁ କେସ୍ ଚାଲିଲା, ସେ କ୍ୟାପସନ୍ ଯେଉଁ ଗୋଟେ କ୍ୟାପିଂ ପାୱାର ରହିଲା 50% ରିଜର୍ଭେସନ, ତାକୁ ଆଳ କରି ଆଜି ପର୍ଯ୍ୟନ୍ତ ସେଇ ରିଜର୍ଭେସନ ହେଇପାରୁନି ଚାକିରି କ୍ଷେତ୍ରରେ କିମ୍ବା ଆଡମିସନ କ୍ଷେତ୍ରରେ, ନାମ ଲେଖା କ୍ଷେତ୍ରରେ। ତେଣୁକରି ଯେଉଁ କଥା କହୁଛନ୍ତି, ଏ ଯେଉଁ ଲଲିପପ୍ ଭଳିଆ, ଯେଉଁ ଭଣ୍ଡେଇଲା ଭଳିଆ କହୁଛନ୍ତି ଐତିହାସିକ, ସେମାନେ ବୁଝିପାରୁନାହାନ୍ତି କ'ଣ କହୁଛନ୍ତି, କ'ଣ କାର୍ଯ୍ୟକାରୀ କରୁଛନ୍ତି। ଏ କାର୍ଯ୍ୟକାରୀ ସଂଖ୍ୟା ଯେଉଁ ରିଜର୍ଭେସନ କାହା ପାଖରେ କାମ ଦେବ, ସେ ନିଜେ ଆଗ ବୁଝନ୍ତୁ, ତାପରେ କୁହନ୍ତୁ ଯେ ଆମେ ରିଜର୍ଭେସନ ଦେଇଛୁ। ତେଣୁ ଆମର ଦାବି ଯେମିତି ରହିଥିଲା ଏବଂ ଓଡ଼ିଶାର ପଛୁଆ ବର୍ଗମାନଙ୍କ ଦାବି ପାଇଁ ବିଜୁ ଜନତା ଯେମିତି ଅହରହ ଆନ୍ଦୋଳନ କରିଥିଲା, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ, ଯେପର୍ଯ୍ୟନ୍ତ ଏ ଦାବିକୁ ପୂର୍ଣ୍ଣ କରାଯାଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଅଗଣିତ ଓବିସିର ଛାତ୍ରଛାତ୍ରୀମାନେ ଯୋଗ ଦେବେ ଏବଂ ବିଜୁ ଜନତା ଦଳ ସହିତ ଅଛନ୍ତି। ଆମେ ଆନ୍ଦୋଳନ ତୀବ୍ରତର ହେବ, ବ୍ଲକ, ପଞ୍ଚାୟତ ଏବଂ ଆପଣଙ୍କର ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଜି ଗଭର୍ଣ୍ଣରଙ୍କୁ ଆମେ ଦାବିପତ୍ର ଦେଇଛୁ। ଗଭର୍ଣ୍ଣର ନିଶ୍ଚିତ ଭାବରେ ସେ କଥାକୁ ଶୁଣିବେ ଏବଂ କାର୍ଯ୍ୟକାରୀ କରିବେ, ତାହେଲେ ଆନ୍ଦୋଳନ ଆଉ ନହେଲେ ନଚେତ ଆହୁରି ତୀବ୍ରତର ହେବ।
ସାର୍, ବର୍ତ୍ତମାନ ଦେଖାଯାଉଛି ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଛି କି ଏସସି ଏସଟି ହୁଅନ୍ତୁ କି ଆମର ଓବିସି ହୁଅନ୍ତୁ, ଯେତେବେଳେ ନିଯୁକ୍ତି ପାଇଁ ସେମାନେ ଆପ୍ଲାଏ କରନ୍ତି, ତାଙ୍କୁ ଏସସି ଏସଟି ମାନେ ଅଗ୍ରାଧିକାର ଦିଆଯାଉଛି, ସେମାନଙ୍କୁ ଏଜ୍ ରିଲାକ୍ସେସନ ଅଧିକ କରାଯାଉଛି ଆଉ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବେସ୍ ମାର୍କ ବି ତାଙ୍କୁ ଅଧିକ ମିଳୁଛି। ତ ଏଇଟା ହେଲେ କୋଉଠି ନା କୋଉଠି ଜେନେରାଲ ପିଲାଙ୍କ ଉପରେ ଇମ୍ପାକ୍ଟ
ନାଇଁ, ଶୁଣନ୍ତୁ, ଇଏ ହେଉଛି ସାରା ଭାରତରେ କ'ଣ ଓଡ଼ିଶାରେ, ଇଏ ହେଉଛି ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ଏଠି 54% ହେଉଛନ୍ତି ଓବିସି ଓଡ଼ିଶାରେ, 54%। ଆପଣ ଆଉ ଗୋଟେ କଥା ହେଉଛି, 38% ହେଉଛନ୍ତି ଆଦିବାସୀ, ହରିଜନ ଅଛନ୍ତି 22%। ଇଏ ହେଉଛି 94 ପାଖାପାଖି ଲୋକମାନେ ରହିଗଲେ ଯୋଉ ନାନା ପ୍ରକାର ଯୋଉ ବର୍ଗୀକରଣରେ। ତେଣୁ ଆଉ ରହିଲେ 5-6% ମାତ୍ର ରହିଲେ ଜେନେରାଲ କାଷ୍ଟ, ଆଉ କ'ଣ? ତେଣୁ କଥା ହେଉଛି ଏଇଆ, ଘଟଣାଟା ଗୋଟେ ସମତା ଭିତ୍ତିକ ଛାତ୍ର ସମାଜ ଗଠନ ପାଇଁ।
ଏ କଥାକୁ ଯେତେବେଳେ ସରକାର ବାରମ୍ବାର କହୁଛନ୍ତି ଆମର ମେଡିକାଲ କ୍ଷେତ୍ରରେ ଡାକ୍ତର ଅଭାବ ରହୁଛନ୍ତି ଏବଂ ଯେତେବେଳେ ପଛୁଆ ବର୍ଗମାନେ ଏ ସିଟ୍ରେ ପାଉନାହାନ୍ତି, ତାଙ୍କୁ ଯଦି ଅଗ୍ରାଧିକାର ଦିଆଯିବ, ନିଶ୍ଚିତ ଡାକ୍ତର କ୍ଷେତ୍ର, ଇଞ୍ଜିନିୟରିଂ କ୍ଷେତ୍ରରେ ଆଗକୁ ପିଲାମାନେ ପାଠ ପଢ଼ିବେ। ପାଠ ପଢ଼ିଲେ ନିଶ୍ଚିତ ଯେଉଁ ଭ୍ୟାକେଣ୍ଟ ଗୁଡ଼ା ଗଭର୍ଣ୍ଣମେଣ୍ଟର ଯେଉଁ ଭ୍ୟାକେନ୍ସି ରହିଛି, ସେଟା ପୂରଣ ହେଇଯିବ। ଅସୁବିଧା କ'ଣ ରହିଲା? ତେଣୁ ସରକାର ତାକୁ ବିଧିବଦ୍ଧ ବ୍ୟବସ୍ଥା ଭାବରେ କରିବା ଦରକାର। କେମିତି ପୂରଣ ହେବ, ଯୋଉ ଫାଙ୍କା ପଡ଼ିଯାଇଛି ଯୋଉ ଅଧିକାରୀ ମାନଙ୍କର ପଦବୀ, ସେ ପଦବୀ ଗୁଡ଼ା କେମିତି ପୂରଣ ହେବ, ତାକୁ ଯେମିତି ଗୋଟେ ଭଲ ଧରଣର ନେଇବେ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ। ଅସୁବିଧା କ'ଣ ଅଛି?
ଧନ୍ୟବାଦ।